Hello friends, welcome to our YouTube channel Ama Odisha Sanskruti. ଆଜି ଆମେ Dhauli ବିଷୟରେ କିଛି ରହସ୍ୟମୟ ତଥ୍ୟ ଜାଣିବା ଆଉ କିଛି ନୂଆ ଜାଗା ଦେଖିବା ଯାହାକି Dhauli ପାଖରେ ଅବସ୍ଥିତ ବୋଲି ଆପଣମାନେ ଜାଣିନଥିବେ। ଆପଣମାନେ ଦେଖିପାରୁଥିବେ ଏଠାରେ ଏକ ପଥର ତିଆରି ହାତୀ ରହିଛି, ଯାହାକି ବୁଦ୍ଧଙ୍କ ସମୟରେ ତାଙ୍କର ଶିଷ୍ୟମାନଙ୍କ ପାଇଁ ଖୋଦ୍ ବୁଦ୍ଧକୁ ହିଁ ଏଠାରେ ସୂଚାଇଥାଏ। ଆପଣମାନେ ଦେଖିପାରୁଥିବେ ଏଠାରୁ Dhauli ସମ୍ପୂର୍ଣ୍ଣ ରୂପେ ଦେଖାଯାଉଅଛି। ଦେଖିପାରୁଥିବେ ଏହା ହେଉଛି ଦୟାନଦୀ, ଯାହାକି Kalinga ଯୁଦ୍ଧ ସମୟରେ ରକ୍ତ ନଦୀରେ ପରିଣତ ହୋଇଥିଲା। ଏହି ନଦୀର କିଛି ଦୃଶ୍ୟ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଆମେ ଆସି Dhauli ନିକଟରେ ପହଞ୍ଚି ଯାଇଛୁ, ଯାହାକି ଦୟାନଦୀ କୂଳରେ ଥିବା Dhauli ପାହାଡ଼ ଉପରେ ଅବସ୍ଥିତ। ଚାଲନ୍ତୁ ଏହାକୁ ବୁଲି ଦେଖିବା।
ଏହାର ପଛ ପାର୍ଶ୍ୱରେ ଏକ ଶୈବପୀଠ ରହିଛି, ଯେଉଁଠାରେ କି ଦେବଦେବ Mahadev Dhabaleswar ନାମରେ ପୂଜା ପାଆନ୍ତି। ଚାଲନ୍ତୁ ଏହାକୁ ବୁଲି ଦେଖିବା। ଯଦି ଆପଣମାନଙ୍କୁ ଆମର ପ୍ରଥମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share ଓ subscribe କରନ୍ତୁ ଓ ତଳେ ଥିବା bail ନୋଟିଫିକେସନଟାକୁ on ରଖନ୍ତୁ, ଯାହାଦ୍ୱାରା କି ଆମର latest ଭିଡ଼ିଓର update ଆପଣମାନେ ପାଇପାରିବେ।